ବଡ଼ଡମ୍ବୁଳା ପବିତ୍ର ବାଙ୍କେଶ୍ଵରୀ ମନ୍ଦିର ଯାତ୍ରା ଅବସରରେ ଦ ପବ୍ଲିକ ଓଡ଼ିଶା ପକ୍ଷରୁ ଏକ ଜଳଛତ୍ର ଆୟୋଜିତ କରାଯାଇଥିଲା। ଏହି ନିଷ୍ଠା ଓ ସେବା ଉଦ୍ୟମରେ ବି ସେବା ରେଡ୍ଡି, ବି ଶଙ୍କର ରେଡ୍ଡି, ଜି ଜଗନ ରେଡ୍ଡି, କାଳିଆ କାନୁ ରେଡ୍ଡି ଓ ସୁଜନ ରେଡ୍ଡି, ସନ୍ଦୀପ ଭାଇ ଓ କାହ୍ନା ରେଡ୍ଡି ଓ ମିଥୁନ ରେଡ୍ଡି ଏକସାଥୀ ମିଶି ଆଗ୍ରହ ଏବଂ ଭକ୍ତିପୂର୍ଣ୍ଣ ମନୋଭାବରେ ଯାତ୍ରୀମାନଙ୍କୁ ସେବା କଲେ। ଏହି ଜଳଛତ୍ରରେ 5000ରୁ 6000 ଜଣ ଯାତ୍ରୀମାନଙ୍କୁ ଶୁଦ୍ଧ ପାଣି ପିଇବାକୁ ପ୍ରଦାନ କରାଯାଇଥିଲା। ଏଥିସହ ମନ୍ଦିର ଯାତ୍ରାରେ ଯେଉଁମାନେ ଭୋଜି ପ୍ରସ୍ତୁତ କରୁଥିଲେ, ସେମାନଙ୍କ ପାଖକୁ ମଧ୍ୟ ଖାଦ୍ୟ ପ୍ରସ୍ତୁତି ପାଇଁ ପାଣି ପହଞ୍ଚାଇ ଦିଆଯାଇଥିଲା। ଏହି ପବିତ୍ର ଯାତ୍ରା ଅବସରରେ ଦ ପବ୍ଲିକ ଓଡ଼ିଶାର ଏହି ଉଦ୍ୟମ ଲୋକଙ୍କୁ ଏକ ନୂତନ ପ୍ରେରଣା ଦେଇଛି। ଏହିପରି ସେବା ଜାରି ରଖିବା ପାଇଁ ଏବଂ ଆଗାମୀ ଦିନରେ ଆଉ ଅଧିକ ଲୋକଙ୍କ ସହଯୋଗ ନେଇ ଦ ପବ୍ଲିକ ଓଡ଼ିଶା ଏଭଳି ସମାଜସେବାରେ ଅଗ୍ରସର ରହିବ। ଏହି ପବିତ୍ର କାର୍ଯ୍ୟରେ ଯେଉଁମାନେ ଅଂଶଗ୍ରହଣ କରିଥିଲେ, ସେମାନଙ୍କୁ ହୃଦୟରୁ ଧନ୍ୟବାଦ। ଜୟ ଜଗନ୍ନାଥ। Bureau report, the public Odisha.
ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।